ତାଙ୍କର ଚଲେଇଛନ୍ତି ଆଉ ଗୋଟେ କାରବାର ଚଲେଇଛନ୍ତି। ଆଉ ଭାଇ, କ'ଣ କଣ୍ଟେଣ୍ଟ ବନେଇମି କିଛି ମୁଁ ମାନେ ବୁଝିପାରୁନି। ଭାଇ ଦେଖ, କେରାଣ୍ଡି ମାଛ, ଚେନ୍ନାଇରେ କେରାଣ୍ଡି ମାଛ ନଈ ବୋହିକି ଆଣିଛୁ। ଯଦି ଗୋଟେ ଝିଅ ଥାନ୍ତା, ମୋ ଆଇଡି ଭାଇରାଲ ହେଇସାରନ୍ତା। ଭାଇ ଦେଖ, କେଉଁ ଜାଗାରେ ଆସିକି ମୁଁ ଆଜି ଛିଡ଼ା ହେଇଛି। ଦେଖିପାରୁଥିବେ, ପଛର ଘରଟା ଦେଖି ଆପଣମାନେ ଜାଣିପାରୁଥିବେ। ପୂର୍ବ ଭିଡ଼ିଓରେ ଦେଖେଇଥିଲି ଯେଉଁ ପୁରୁଣା ବିଲ୍ଡିଂଟା, ଜୁମ୍ କରିକି ଆପଣମାନଙ୍କୁ ଦେଖାଉଛି, ଦେଖ।
A few moments later.
Hi, hello, ନମସ୍କାର, ଜୟ ଜଗନ୍ନାଥ। Welcome to back my YouTube channel Jayesh Kumar Pintu. ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍ରେ, ଫ୍ରେଶ୍ ବ୍ଲଗ୍ରେ। ଆସ ଦେଖିବା ଆଜିର ବ୍ଲଗ୍ କ'ଣ ହେଉଛି। ବର୍ତ୍ତମାନ ବ୍ରସ୍ ସାରିକି ଖାଇ ଦେଇକି ବର୍ତ୍ତମାନ ଭିଡ଼ିଓର ବନେଇବାରେ ଲାଗିଯାଇଛି, ଦେଖିପାରୁଥିବେ। ଆଉ କ'ଣ କହିବି, ଚେନ୍ନାଇରେ ତ ବର୍ଷା ଆସିଲେ ଦେଖିଥିବେ ମୋର ସବୁ ଭିଡ଼ିଓ। ଚେନ୍ନାଇରେ ତ ବର୍ଷା ଆସିଲେ ମୁଁ ଭିଡ଼ିଓ ଷ୍ଟାର୍ଟ କରେ। ଆପଣ ଦେଖୁଛନ୍ତି କେତେ ଜୋର ବର୍ଷା ଆସିଲାଣି, ଦେଖିପାରୁଥିବେ। ବର୍ଷା ଦେଖନ୍ତୁ କେତେ ଜୋର ମାନେ ଉଠେଇଛି। ଚାଲ ଯିବା, ଦେଖାଉଛି ଆପଣମାନଙ୍କୁ ଆମ ଗେଷ୍ଟ ହାଉସ୍ ଆଉ ଏରିଆଟା ପୁରା ଦେଖାଉଛି। ଚାଲ ଯିବା, ଆଉ ସେ ପୁରୁଣା ବିଲ୍ଡିଂ କତିକି ବି ଯିବା। ଠିକ୍ ଅଛି, ଆସ ଦେଖିବା। ଦେଖିପାରୁଥିବେ, ଏଇଟା ହେଉଛି ଗେଷ୍ଟ ହାଉସ୍ର, ଏଇଟା ହେଉଛି ମାନେ କ'ଣ, ଏଇଟା ରିସେପସନ୍, ଏଇଟା ଗୋଟେ ଭିଲା ରୁମ୍ ଗୋଟେ ଅଛି। ଏର ଏରିଆଟା ଦେଖନ୍ତୁ, ଏଇଭଳିଆ କିଛି ରହିଛି। ଏପଟେ ଆମ ରୁମ୍ ଅଛି, ଏଣ୍ଟ୍ରାନ୍ସଟା ଏଭଳିଆ କିଛି ରହିଛି, ଦେଖିପାରୁଥିବେ। ଭାଇ ଦେଖ, କେଉଁ ଜାଗାରେ ଆସିକି ମୁଁ ଆଜି ଛିଡ଼ା ହେଇଛି। ଦେଖିପାରୁଥିବେ, ପଛର ଘରଟା ଦେଖି ଆପଣମାନେ ଜାଣିପାରୁଥିବେ। ପୂର୍ବ ଭିଡ଼ିଓରେ ଦେଖେଇଥିଲି ଯେଉଁ ପୁରୁଣା ବିଲ୍ଡିଂଟା, ଜୁମ୍ କରିକି ଆପଣମାନଙ୍କୁ ଦେଖାଉଛି, ଦେଖ। ଦେଖିପାରୁଥିବେ, ପୂର୍ବ ଭିଡ଼ିଓରେ ଦେଖେଇଥିଲି ଏଇ ବିଲ୍ଡିଂଟା, ଏରିଆଟା ଟିକେ ଦେଖିନିଅ। ଭାଇ, ଏସବୁ କ'ଣ ପଡ଼ିଛି ଦେଖିପାରୁଥିବେ ଆପଣ। ଦେଖାଉଛି, ପାଖରେ ଯାଇ ଦେଖାଉଛି, ହେଲା ଦେଖନ୍ତୁ। ଭାଇ, ଏଇଟା କ'ଣ କୁହନ୍ତୁ ତ, କମେଣ୍ଟରେ ଟିକେ କହିବେ। ଦେଖିପାରୁଥିବେ, ଏଇଟା ସେଇ ଗଛ କେତେ ପଡ଼ିଛି ଦେଖନ୍ତୁ, ମାନେ ଖୋଳ ଖୋଳ ହେଇଗଲାଣି, ଦେଖିପାରୁଥିବେ। ଆହୁରି ଗଛର ଅଛି ଏଇ ଗୋଟେ, ବେଶୀ ନାହିଁ। ମାନେ ଏଠି ଏତେ ଗାର୍ଡ଼େନର କାମ କରୁଛନ୍ତି, ସବୁ ଖୁଣ୍ଟି ନେଇ ଆସୁଛନ୍ତି ନା। ଏଇ ଗୋଟେ ଭଲଟେ ଅଛି। ଆସ ଯିବା, ଆମେ ଦେଖିବା ଗେଷ୍ଟ ହାଉସ୍ର କ'ଣ ସବୁ ରୁମ୍ ଆଉ କ'ଣ ସବୁ ଅଛି, ଦେଖିବୁ ଚାଲ। ଏଇଟା ହେଉଛି ଆମ ଗେଷ୍ଟ ହାଉସ୍ଟା, କାମ ଯେଉଁଠି କରୁଛି, ଦେଖିପାରୁଥିବେ। ଏମିତି କିଛି ରହିଛି ଗେଷ୍ଟ ହାଉସ୍ଟି ଆମର। ଏରିଆଟା ପୁରା ଦେଖାଉଛି, ଦେଖ ଭାଇ, ଏଠି ଗୋଟେ କ'ଣ ହେଇଛି ଦେଖ, କେତେ ବଡ଼ ଗଛଟେ ଦେଖ। ଦୁଇ ଜଣ ଯଦି ହାତ ବଢ଼େଇବେ, ସେ ହାତ ବି ପାଇବେନି। ଦେଖିପାରୁଥିବେ କେତେ ବଡ଼ ଗଛ। ସେପଟରେ ବି ଦେଖ କେତେ କେତେ ବଡ଼ ଗଛ ଅଛି, ଦେଖନ୍ତୁ। ଚାଲ, ଠିକ୍ ଅଛି, ଆମେ ଯିବା ଆମ ଗେଷ୍ଟ ହାଉସ୍ ଭିତରକୁ ଯିବା, ଚାଲ। ଭାଇ ଦେଖ, ଡାଇନିଂଟା ଏଭଳି କିଛି ରହିଛି, ଦେଖିପାରୁଥିବେ। ଏଇଠି ବସି staff, guest, senior staff, junior staff ସବୁ ବସିକି ଖାଆନ୍ତି। ଏମିତି କିଛି ରହିଛି, ଦେଖିପାରୁଥିବେ। ଦୂର ଦେଖନ୍ତୁ, ଛୋଟିଆ ଏସିଟା ଲାଗିଛି, ଘଣ୍ଟାଟେ ବି ଅଛି, ଦୁଇଟା ଫ୍ୟାନ୍, ଛଅଟା ଚେୟାର, ବାସ୍। ବାହାରକୁ ଯିବା ଆସ। ହଲ୍ଟା ଏଇଟା। ଭାଇ ଦେଖିପାରୁଥିବ, ଏ ଜାଗାଟା ମୁଁ ଫାଷ୍ଟ ଦେଖେଇଥିଲି ପୂର୍ବ ଭିଡ଼ିଓରେ। कंटेंट नहीं मिल रहा है, कैसा वीडियो करेगा रे? ଭିଡ଼ିଓ କ'ଣ କରିମି କିଛି ମୁଁ ବୁଝିପାରୁନି। ଷ୍ଟାର୍ଟ କରିଦେଇତେ ମାନେ ଭାବୁଥିନି, ଷ୍ଟାର୍ଟ କରିଦେନି, ଦେଖିଲା ବେଳକୁ ମାନେ ଭିଡ଼ିଓ କ'ଣ କରିବି ମୁଁ କିଛି ବୁଝିପାରୁନି। ଆଚ୍ଛା, ଦେଖିବା କ'ଣ ରୋଷେଇ ହେଉଛି ଆଜି ଖାଇବା ପାଇଁ। ତ ରବିବାର।
ସଣ୍ଡେ ଅଛି, ଆସ। ଇଏ ଆମର କି ମାଛ ହେଇଛି ଆଜି ଦେଖଉଛି, ଆସ। ଭାଇ ଦେଖ କେରାଣ୍ଡି ମାଛ, ଚେନ୍ନାଇରେ କେରାଣ୍ଡି ମାଛ ନଈ ବୋହିକି ଆଣିଛୁ। ମହୁରାଳି ଆଉ ଟୋଟାଲି କେରାଣ୍ଡି ଭଳିଆ ଦେଖାଯାଉଛି, ଦେଖିପାରୁଥିବେ ପୁରା କେରାଣ୍ଡି ନା?
ଏଇଟା କେରାଣ୍ଡି ଦେଖାଯାଉଛି।
ଆପଣ ତ ଦେଖିଲେ କେରାଣ୍ଡି ମାଛ ହେଇଛି। ବର୍ତ୍ତମାନ ଦ୍ୱିପହରକୁ ଖାଇବା। ମାନେ ଟିକେ ସପୋର୍ଟ କରନ୍ତୁ।
लेकिन ये साला कर क्या रहा है यहाँ पे?
1 ଇୟର୍ ଓଭର ହେଇଗଲାଣି ମୁଁ ବର୍ତ୍ତମାନ ୟୁଟ୍ୟୁବ୍ କରିବାରେ, ମାନେ କଣ୍ଟିନ୍ୟୁ ଅଛି। ତାପରେ ବି ଦେଖନ୍ତୁ, ଏଇ ଜାଗାରେ ଯଦି ଗୋଟେ ଝିଅ ଥାନ୍ତା, ମୋ ଆଇଡ଼ି ଭାଇରାଲ ହେଇଥାନ୍ତା। ଏବେ କାହିଁ ଭାଇରାଲ ହେଉନି? ଝିଅ ନାହିଁ। ମୁଁ କହୁଛି, ବ୍ଲଗର ମାନଙ୍କୁ ଦେଖିବେ ଟିକେ, ସିଏ ଲେଡ଼ିସ୍ ମାନେ ସ୍ତ୍ରୀ ଲୋକ ହଉ, ମାନେ ଗର୍ଲଫ୍ରେଣ୍ଡ ହଉ, କାହାକୁ ବି ନେଇକି ଗୋଟେ ଭିଡ଼ିଓ ଯଦି କରୁଛନ୍ତି, ଲେଡ଼ିସ୍ ଗୋଟେ ରହିବା ଦରକାର। ସେଇ ଜାଗାରେ ଯଦି ଲେଡ଼ିସ୍ ଅଛି ବ୍ଲଗରେ, ଦେଖିବେ ସେଇଟା ସାଙ୍ଗେ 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 ଭାଇରାଲ, 6 ମାସ ଭିତରେ ଭାଇରାଲ, 6 ମନ୍ଥ ଭାଇରାଲ। କିନ୍ତୁ ଆମର ଦେଢ଼ ବର୍ଷ ଉପରେ ହେଇଗଲାଣି ଭାଇ, ଭାଇରାଲ ନାହିଁ। ମାନେ 2 ମିଲିୟନ କଥା ଛାଡ଼ନ୍ତୁ, ସେ 2K ତ ମୋର ଧରିନି ଏପର୍ଯ୍ୟନ୍ତ। ଚେକ୍ କରିବେ ମୋ ଆଇଡ଼ି, 2K ବି ଧରିନି। ଭାଇ ସପୋର୍ଟ ୟାର ପ୍ଲିଜ୍। ଭାଇ ବର୍ଷା ଷ୍ଟାର୍ଟ ଦେଖିପାରୁଥିବେ। କି ଥଣ୍ଡା ଲାଗୁଛି ଭାଇ, ଶୀତ ଦିନର ବର୍ଷା। ଆଉ ଇଏ ମୋ ଜିଟି ରହିଲା, ଆଗକୁ ଚାଲିଛୁ ବର୍ଷାରେ, ଝିପଝିପ ବର୍ଷା ବି ପକଉଛି। ଭାଇ ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ଦେଖ। ଛୋଟ ଛୁଆ ଏଠି କ'ଣ ତାଙ୍କର ଡ୍ରମ୍ ଗୋଟେ ଗୋଟେ ନେଇକି ଦେଖ ବଜାରରେ ବ୍ୟସ୍ତ, ଦେଖିପାରୁଥିବେ। ଏଇ ତାମିଲ ଛୁଆ ଦେଖ ତାଙ୍କର ଚଲେଇଛନ୍ତି ଆଉ ଗୋଟେ କାରବାର ଚଲେଇଛନ୍ତି। ଆଉ ଟିକୁ ବେଶୀ ଲମ୍ବା କରିପାରୁନି, ଏଇଠୁ ରଖୁଛି ବର୍ତ୍ତମାନ ବ୍ଲଗ୍ଟିକୁ।